ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ଓ ଏସ୍ଏଫ୍ଏସ୍ ପଦବୀ ପରୀକ୍ଷା ବାତିଲ, ଆଉ ଥରେ ହେବ ପରୀକ୍ଷା। ହଁ ଆଜ୍ଞା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ପରିକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ବା OSSC combined recruitment examination ଫଳାଫଳକୁ ବାତିଲ କରି ଆଉ ଥରେ ପରୀକ୍ଷା କରିବ ବୋଲି ଘୋଷଣା କରିଛି। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ବା OSSC ଦ୍ୱାରା ଜାରି ହୋଇଥିବା ନୋଟିସ୍ ଏବଂ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରାୟ ଅନୁଯାୟୀ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଧୀନରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଅନୁଷ୍ଠିତ ପ୍ରାଥମିକ ପରୀକ୍ଷା ଏବଂ ତାର ଫଳାଫଳ ବାତିଲ କରାଯାଇଛି ଏବଂ ଆଉଥରେ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି। ନିଯୁକ୍ତି ପ୍ରକ୍ରିୟା ପ୍ରାଥମିକ ପରୀକ୍ଷା ପର୍ଯ୍ୟାୟରୁ ପୁନର୍ବାର ଆରମ୍ଭ ହେବ। ବିଜ୍ଞପ୍ତି ନମ୍ବର 938/C OSSSC ଅନୁଯାୟୀ ଅନଲାଇନରେ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇଛି। ଆୟୋଗ ଏହି ପରୀକ୍ଷାକୁ 2025 ଅକ୍ଟୋବର ମାସରୁ ପୁନଃ ନିର୍ଦ୍ଧାରଣ କରିଛନ୍ତି, ଯାହା ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିପାରେ ବୋଲି ଅନୁମାନ କରାଯାଉଛି। ଏହି ପରୀକ୍ଷା ରାଜ୍ୟର ସମସ୍ତ ଜିଲ୍ଲାରେ କମ୍ପ୍ୟୁଟର ଭିତ୍ତିକ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବା CPRE ମୋଡରେ ଅନୁଷ୍ଠିତ ହେବ ବୋଲି ନୋଟିସ୍ ଜାରି କରାଯାଇଛି। ପ୍ରାର୍ଥୀମାନଙ୍କୁ ନିୟମିତ ଭାବେ OSSSCର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅପଡେଟ୍ ସୂଚନା ପାଇଁ ଅନୁରୋଧ କରାଯାଇଛି। Bureau report, ONT news.